ହ୍ୟାଲୋ, welcome to Sudeshna କିଚେନ୍କୁ। ଆଜି ମୁଁ ବନେଇବି ରୂପଚାନ୍ଦିର ମାଛ। ରୂପଚାନ୍ଦିର ମାଛ ଆଣା ହେଇଛି 1.5 କିଲୋ ମାଛ। 1.5 କିଲୋ ମାଛରୁ ମୁଁ ମୁଣ୍ଡ, ଲାଞ୍ଜ ଅଳ୍ପ ଟିକିଏ ତରକାରୀ କରିବି, ମସଲା ତରକାରୀ। ଆଉ ଏତିକି ପେଟ ପିସ୍ ଅଧେ ଖାଲି ଭାଜିବି ଅଦା ରସୁଣ ଦେଇକି। ଚାଲନ୍ତୁ ଦେଖିବା ମୁଁ କେଉଁ ପ୍ରୋସେସ୍ରେ ବନାଉଛି ରୂପଚାନ୍ଦିର ତରକାରୀ ଆଉ ଭଜା। ହଳଦୀ ପାଉଡ଼ର ନେଇଛି 1 ଚାମଚ, ଲଙ୍କା ପାଉଡ଼ର ନେଇଛି ହାଫ୍ ଚାମଚ, ଲୁଣ ନେଇଛି 1 ଚାମଚ, ଆଉ ଆମେ ଲେମ୍ବୁ ଫାଳେ ଚିପୁଡ଼ିବା। ଆଉ ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ। ଗୋଳେଇ ଦେବା। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆକୁ ଭଲସେ ଗୋଳେଇ ଦେଇକିରି ଆକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ କରିକିରି। ଏବେ ତାୱା ତାତିଗଲାଣି, ଗ୍ୟାସ୍ ଅନ୍ କରିଦେଇଛି। ଫୁଲ ଜାଳ ଦେଇଥିଲି, ତାୱା ତାତିଗଲୁ, ଏବେ ସ୍ଲୋ ଜାଳ ଦେଇଦେଇଛି। ଏବେ ସୋରିଷ ତେଲରେ ମାଛଟାକୁ ଭାଜିବା। ମୁଁ ତେଲ ଆଡ଼୍ କଲି। ଏବେ ମୁଁ ମାଛ ପକାଇବି। ମାଛ ହେଇଗଲାଣି, ମାଛକୁ ପଲଟେଇବା।
ଆମେ ଲୁହା ତାୱା ନେଇଛୁ। ଆଇରନ୍ ତାୱାରେ ମାଛ ଭଜା ଭଲ ହୁଏ, ସେଥିପାଇଁ ଆମେ ଲୁହା ତାୱା ନେଇଛୁ।
ଏବେ ମାଛ ଉଲଟେଇ ଦେଲି। ଆଉ ଏବେ ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ହେଲା ପରେ ଆମର ମାଛ ଫ୍ରାଏଟା ହେବ। ଆମେ ତରକାରୀ ପାଇଁ ଯିବା। ମାଛ ତରକାରୀ ପାଇଁ ଏବେ ମୁଁ ନେଇଛି ବାଟିବା ପାଇଁ ପିଆଜ 3ଟା, କଞ୍ଚା ଲଙ୍କା 4ଟା, ଆଉ ଧନିଆ ପତ୍ର ମୁଁ ହେଲେ ବାଟିବି ଗୋଟେ ବିଡ଼ାର ଅଧା। ଚାଲନ୍ତୁ ଆକୁ ବାଟିକିରି ଆଣିବି।
ଏଇଟା ମେଇନ୍ ମସଲା ମାଛ ତରକାରୀ ପାଇଁ। ଦେଖନ୍ତୁ କେଉଁ ପ୍ରୋସେସ୍ରେ କରାହେଉଛି।
ଦେଖନ୍ତୁ, ମୁଁ ଏବେ ମାଛର ତରକାରୀ ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରି ବାଟିକିରି ଆଣିଛି ହେରି। ଏବେ ରଖିଦେବି।
ଯେଉଁ ମସଲା ଆମେ କହିଥିଲୁ, ପିଆଜ, କଞ୍ଚାମରିଚ, ଧନିଆ ପତ୍ରର ପେଷ୍ଟ କରିଦେଇଛୁ।
ଦେଖନ୍ତୁ ଗାଇସ୍, ଏବେ ମାଛ ଆମର ଭାଜି ହେଇଗଲାଣି, ମୁଁ ଏବେ କାଢ଼ିଦେବି।
ଦେଖନ୍ତୁ କେତେ ଭଲ ଭାବେ ଓଲଟେଇ ହେଉଛି ମାଛ। କିଛି ତାୱାରେ ବି ଲାଗୁନି। ଆଇରନ୍ ତାୱା ହେଲେ ଆରାମସେ ବାହାରିବ ମାଛ ସ୍ମୁଥଲି। ଦେଖନ୍ତୁ କେତେ ଭଲ ଭାବେ ଫ୍ରାଏ ହେଇଛି। ଦେଖନ୍ତୁ ଗାଇସ୍, ଆମେ ଆଉ ଥରେ ପକେଇଲେ, ଯେଉଁ ବଳକା ଲାଞ୍ଜ, ମୁଣ୍ଡ ସବୁ ଥିଲା ତାକୁ ପକେଇଲେ। ଦେଖନ୍ତୁ, ସେ ମସଲାକୁ ଆମେ ମାଛ ଉପରେ ଦେଇଦେବା, ମିନିଟ୍ର ମସଲା ପକେଇଥିଲେ। ଆଉ ଗାଇସ୍, ତାପରେ ମାଛ ଭଜା ବି ହେବ, ଯଦି ସେ ଭିଡ଼ିଓ ଦେଖିବା ପାଇଁ ବିଲକୁଲ ଭୁଲିବେ ନାହିଁ।
4ଟା ବି ବାଟିବି ମାଛ ତରକାରୀ ପାଇଁ। ଦେଖନ୍ତୁ, ଏବେ ସେକେଣ୍ଡ ଟାଇମ୍ ମାଛ ଭଜାରେ ମୁଁ ତେଲ ପକାଉଛି, ସୋରିଷ ତେଲ। ଇଏ ଭାଜି ହେଇଗଲାଣି ଟିକେ ଟିକେ। ଏ ଥରଟା ମାଛ ହେଇଗଲା ପରେ ମୁଁ ତରକାରୀ ବସେଇବି। ଦେଖନ୍ତୁ, ମୁଁ ଟମାଟୋ ପେଷ୍ଟ କରିଦେଇଛି। ସେକେଣ୍ଡ ଟାଇମ୍ ଯେଉଁ ମାଛଟା ଭାଜୁଥିଲି ସେଇଟା ବି ହେବାକୁ ଗଲାଣି, ହେଇଗଲାଣି। ଆକୁ ଓହ୍ଲେଇ ଦେବା। ଏବେ କଡ଼େଇ ବସେଇଦେବା କାଟିବା ପାଇଁ।
ଦେଖନ୍ତୁ ଗାଇସ୍, ସେ ଓହ୍ଲିଲା ପରେ ବି ଭାଜି ହେଉଛି ସେଇଠି। ସେ
ମୁଁ ମାଛ ପାଇଁ କାଟିଛି ପିଆଜ ଆଉ ଦୁଇଟା ଆମ୍ବୁଲ ବତୁରେଇ ଦେଇଛି। ଟମାଟୋ ବି ନେଇଛି, ଆମ୍ବୁଲ ବି ଦୁଇଟା ନେଇଛି। ଏବେ ସୋରିଷ ତେଲ ନେବା, 2-3 ଚାମଚ ସୋରିଷ ତେଲ ନେବା ମାଛ ତରକାରୀ ପାଇଁ। ଫୁଲ ଜାଳ ଦେବେ, ତାତିଲା ପରେ ମିଡ଼ିୟମ୍ ସାଇଜ୍ ଜାଳ ଦେବେ। ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ହେଉଛି ପିଆଜ। ପିଆଜ ମୁଁ ଗୋଟେ କାଟିଛି। ମାଛ ତରକାରୀ ପାଇଁ ନେଉଛି ପିଆଜ ଭଜାରେ ପକାଉଛି କସ୍ତୁରୀ ମେଥି ଗୋଟେ ଚାମଚ, ଚିନି ନେଉଛି ହାଫ୍ ଚାମଚ। ତାକୁ ଲାଲ କରିକି ଭାଜିଦେବା। ଅଦା ରସୁଣ ନେଉଛି 3 ଚାମଚ। ଦେଖନ୍ତୁ ଗାଇସ୍, ଏବେ ଆମର ଅଦା, ରସୁଣ, ପିଆଜ ସବୁ ଭାଜି ହେଇଗଲାଣି। ଏବେ ମୁଁ ପକେଇବି ଏଇଟା ପିଆଜ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପେଷ୍ଟଟା ମୁଁ ପକାଉଛି। ଗୋଟେ ଚାମଚ, 2 ଚାମଚ, 3 ଚାମଚ ଓ 4 ଚାମଚ ପକେଇବି। ଆକୁ ତାର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ସାଇଜ୍ ଜାଳରେ ଭାଜିବା। ଦେଖନ୍ତୁ, ଗ୍ରୀନ୍ କଲର୍ ଆସିଲାଣି, କାହିଁକିନା କସ୍ତୁରୀ ମେଥି ପଡ଼ିଛି, ଧନିଆ ପତ୍ର ପଡ଼ିଛି, ସେଥିଲାଗି କଞ୍ଚା ଲଙ୍କା ପଡ଼ିଛି, ସେଥିପାଇଁ ଗ୍ରୀନ୍ କଲର୍ ଆସିଛି। ଏବେ ଦେଖନ୍ତୁ, ଏଇଟା ଟିକେ କଷି ହେଇଗଲାଣି, ପାଣି ବି ଛାଡ଼ିଗଲାଣି, ତେଲ ବି ଛାଡ଼ିଲାଣି। ଏଇଟା ମୁଁ ନେଇଛି ମରିଚ ଗୁଣ୍ଡ ନେଇଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ, ଜିରା ଗୁଣ୍ଡ ନେଇଛି ଗୋଟେ ଚାମଚ, ଧନିଆ ଗୁଣ୍ଡ ନେଇଛି ଗୋଟେ ଚାମଚ। ଓରା ଟିକେ ପାଣି କରିକି ଟିକେ ଗୋଳେଇ ଦେବି। ଆ ଦେହରେ ଦେଇଦେବା। ଏବେ ଆକୁ 10 ମିନିଟ୍ କଷିବା। ତାର ରାଗଟା ଭାଜି ହେଲେ ଟିକେ ଯିବ ଭାରି, କାହିଁକିନା ଲଙ୍କା ଗୁଣ୍ଡ ପକେଇଛି, କଞ୍ଚା ଲଙ୍କା ପକେଇଛି, ସେଥିପାଇଁ ଟିକେ ଭାଜି ହେଲେ ତାର ଟେଷ୍ଟଟା ବାହାରିବ, ତାପରେ ରାଗଟା ବି କମିଯିବ। ଏବେ ଏଇଟା କଷି ହେଇଗଲାଣି। ଏବେ ମୁଁ ଟମାଟୋ ଯେଉଁ ବାଟିକି ରଖିଥିଲି, ଟମାଟୋକୁ ଦେଉଛି। ଟମାଟୋକୁ 10 ମିନିଟ୍ କଷିବା, ତାର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଟମାଟୋକୁ 10 ମିନିଟ୍ କଷିବା। ମୁଁ ଦୁଇଟା ଆମ୍ବୁଲ ନେଇଛି, ବତୁରେଇ ଦେଇଛି। ଆମ୍ବୁଲ ଦୁଇଟାକୁ ଆ ଦେହରେ ତରକାରୀରେ ଦେଇଦେବି। ଏଇଟା 5-10 ମିନିଟ୍ କଷି ହେବ, ତାପରେ ଆମେ ପାଣି ଆଡ଼୍ କରିବା ମାଛର ଝୋଳ। ଏବେ ବର୍ତ୍ତମାନ ଆମର ମସଲା କଷା ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଦେବି ମୁଁ ଏଇ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ଦେବି। ନେଲି। ଏବେ ଲୁଣ ନେଉଛି, 3 ଚାମଚ ଲୁଣ ମୁଁ ଆଡ଼୍ କରୁଛି। ଏବେ ଘୋଡ଼େଇ ଦେବା, ଫୁଟିଲେ ମାଛ ପକାଇବା। ଦେବା ପାଣିଟା ଜଲ୍ଦି ଫୁଟିବା ପାଇଁ। ଗାଇସ୍, ଏବେ ମାଛର ଝୋଳ ଫୁଟିଗଲାଣି। ଏବେ ପକାଇଦେବା ମାଛ ସବୁ। ଏବେ ମାଛ ସବୁ ଗୋଟେ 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 କରିକିରି ପକାଇଦେବା। ମାଛର ଝୋଳ ଫୁଟିଗଲାଣି, ପକାଇଦେଲେ। ଏବେ ପକାଇଲା ପରେ ମାଛଟା ଆହୁରି 15 ମିନିଟ୍ 20 ମିନିଟ୍ ଫୁଟିବ। ଫୁଟିଲେ ଯାଇକିରି ଗରମ ମସଲା ପକେଇକି ଓହ୍ଲେଇବା। ଏବେ ସେକୁ ଖୋଲାରେ 15 ମିନିଟ୍ ଫୁଟିବ। ଗାଇସ୍, ଏବେ ତରକାରୀରେ ମୁଁ ଗରମ ମସଲା ଗୋଟେ ଚାମଚ ଦେଉଛି। ଏବେ ଆମର ଫୁଟୁଛି ତରକାରୀ। ତରକାରୀ ଫୁଟିବ 15-20 ମିନିଟ୍। ତରକାରୀ ଫୁଟିଲେ ମାଛ ଝୋଳ ସବୁ ମିଶିକିରି ଭଲ ଲାଗିବ ତରକାରୀଟା। ଆମେ 15-20 ମିନିଟ୍ ମାଛଟା ଫୁଟି ସାରିଲା ପରେ ଆମେ ସର୍ଭ କରିବା। ହ୍ୟାଲୋ ଗାଇସ୍, ଏବେ ମାଛ ତରକାରୀ ଆମର ହେଇଗଲା। ମୁଁ ବନ୍ଦ କରିଦେଲି। ମାଛ ତରକାରୀଟା ହେଇଗଲାଣି। ଏବେ ଆମେ ଗିନାକୁ ବାହାର କରିବା। ଗାଇସ୍, ଦେଖନ୍ତୁ, ଏବେ ମୁଁ ମାଛ ତରକାରୀ ବନେଇଲି, ରେଡ଼ି ହେଇଗଲା ମାଛ ତରକାରୀ। ଏବେ ତାକୁ ତୁମେ ଚେକ୍ କରିକି ଦେଖିବ କେମିତି ଲାଗୁଛି। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭଲ ଲାଗିଲା ଯଦି କମେଣ୍ଟ ମାଧ୍ୟମରେ ଜଣାଇବ କେମିତି ଲାଗିଲା। ଆଜି ପାଇଁ ଏତିକି ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ।